ଜୟ ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର। ମୁଁ ସ୍ୱାଗତ କରୁଛି ୟୁଟ୍ୟୁବରେ ମୋର ଓଡ଼ିଆ ଫିଜିକ୍ସ ଚ୍ୟାନେଲ ପିନାସ ଓଡ଼ିଆ ଫିଜିକ୍ସକୁ। ଆଜିକା କ୍ଲାସରେ ଆମେ ଆଲୋଚନା କରିବା ସୂର୍ଯ୍ୟଗ୍ରହଣ କ'ଣ ପାଇଁ ହୋଇଥାଏ, କେତେ ପ୍ରକାର ସୂର୍ଯ୍ୟଗ୍ରହଣ ହୋଇଥାଏ ଆଉ ସବୁ ପ୍ରକାର ସୂର୍ଯ୍ୟଗ୍ରହଣ ଗୁଡ଼ିକର କାରଣ କ'ଣ କ'ଣ। ସୂର୍ଯ୍ୟଗ୍ରହଣ କ'ଣ ବୁଝିବା ପୂର୍ବରୁ ଆମକୁ ଏବେ ପ୍ରଥମେ ବୁଝିବାକୁ ପଡ଼ିବ, ଚନ୍ଦ୍ରଟି ପୃଥିବୀ ଚାରିପଟରେ ଗୋଟେ ବୃତ୍ତାକାର ପଥରେ ବୁଲୁଛି ବା ଗୋଟେ ଏଲିପ୍ଟିକାଲ ପଥରେ ବୁଲୁଛି। ଏଲିପ୍ଟିକାଲ କ'ଣ? ଅଣ୍ଡା ଆକୃତି ଭଳିଆ, ପୁରା ଅଣ୍ଡା କହିପାରିବିନି, ଅଣ୍ଡା ଆକୃତି ଭଳିଆ। ଦେଖନ୍ତୁ, ଆକ୍ଚୁଆଲି କ'ଣ ହଉଛି, ଚନ୍ଦ୍ରଟି ପୃଥିବୀ ଚାରିପଟରେ, ଦେଖନ୍ତୁ, ଏଇଟା ଚନ୍ଦ୍ର, ଏଇଟା ହଉଛି ପୃଥିବୀ। ଚନ୍ଦ୍ରଟି ପୃଥିବୀ ଚାରିପଟରେ ଗୋଟେ ଏଲିପ୍ଟିକାଲ ପଥରେ ବୁଲୁଛି ଆଉ ଏଲିପ୍ଟିକାଲ ପଥର କେନ୍ଦ୍ରରେ ପୃଥିବୀଟି ନାହିଁ, କେନ୍ଦ୍ରରୁ ଟିକେ ଏଇପଟରେ ଅଛି। ଯୋଉ ଜାଗାରେ ପୃଥିବୀଟି ରହିଛି ତାକୁ କହନ୍ତି ଫୋକସ। ମନେ ରଖିଥିବେ ସମସ୍ତେ, ତାକୁ କହନ୍ତି ଫୋକସ। ପୃଥିବୀଟା ଫୋକସରେ ଅଛି। ତେଣୁକରି କ'ଣ ହଉଛି, ଯେହେତୁ ପୃଥିବୀଟା ତାର କେନ୍ଦ୍ରରେ ନାହିଁ, ଯେତେବେଳେ ଚନ୍ଦ୍ରଟି ଆସିକି ଏଇଠି ପହଞ୍ଚିଛି, ଚନ୍ଦ୍ରର ଦୂରଟା ପୃଥିବୀ ଠାରୁ ସର୍ବାଧିକ ରହିବ। ତେଣୁକରି ଏଇ ଯୋଉ ସର୍ବାଧିକ ଦୂରତାଟି ହେଉଛି 4,05,696 କିଲୋମିଟର। ଆଉ ଏଇ ଯୋଉ ଜାଗାଟାକୁ କହନ୍ତି ଆପୋଜି। ଯୋଉ ସମୟରେ ସେ ସର୍ବାଧିକ ଦୂରତାରେ ରହିଥାଏ, ଯୋଉ ଜାଗାରେ ଚନ୍ଦ୍ରଟି ଥାଏ, ତାକୁ କହନ୍ତି ଆପୋଜି। ଆଉ ଦେଖନ୍ତୁ, ଯେତେବେଳେ ବୁଲି ବୁଲି ଆସିକି ଏଇଠି ପହଞ୍ଚିବ, ଏଠି ସର୍ବନିମ୍ନ ଦୂରତାରେ ରହିବ ପୃଥିବୀ ଠାରୁ। ସେଇ ସର୍ବନିମ୍ନ ଦୂରତାଟି ହେଉଛି 3,63,104 କିଲୋମିଟର। ଆଉ ଏଇ ଯୋଉ ଜାଗାଟି ଯୋଉଠି ସର୍ବନିମ୍ନ ଦୂରତା ଯୋଉ ଜାଗାରେ ହୁଏ, ତାକୁ କହନ୍ତି ପେରିଜି। ଠିକ ଅଛି? ତେଣୁକରି ହାରାହାରି ଦୂରତା କଣ ହବ? ଏଇ ଯୋଉ ଦିଟି ଡିଷ୍ଟାନ୍ସ ଅଛି, ଦୂରତା ଅଛି, ୟାକୁ ମିଶେଇ ଦେଇକି ଦୁଇରେ ହରଣ କରିଦେଲେ ହାରାହାରି ଦୂରତା ଆସିବ। ସେଇ ହାରାହାରି ଦୂରତା ହଉଛି 3,84,400 କିଲୋମିଟର। ମନେ ରଖିଥାନ୍ତୁ, ଯେତେବେଳେ ଚନ୍ଦ୍ରଟି ପେରିଜିରେ ରହିବ, ସେଇ ସମୟରେ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ହବ। ଆଉ ଯୋଉ ସମୟରେ ଚନ୍ଦ୍ରଟି ଆପୋଜିରେ ରହିବ, ସେଇଠି ବଳୟାକାର ସୂର୍ଯ୍ୟଗ୍ରହଣ ହବ। ମୁଁ ବୁଝେଇ ଦଉଛି ବଳୟାକାର ସୂର୍ଯ୍ୟଗ୍ରହଣ କଣ ଆଉ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ କଣ, ମୁଁ ଆଗକୁ ବୁଝଉଛି ଆପଣଙ୍କୁ। ଦେଖନ୍ତୁ, ଏବେ କଣ ହଉଛି, ଏଇଠି ମୁଁ ପୃଥିବୀ ଦେଖେଇଛି। ଦେଖନ୍ତୁ କଣ ହଉଛି, ସୂର୍ଯ୍ୟ ଚାରିପଟରେ ପୃଥିବୀ ବୁଲୁଛି। ଦେଖନ୍ତୁ, ଏବେ ଏଇ ଯୋଉ ମୁଁ ଦେଖେଇଛି ଏରୋଟା, ଆଉ ଚନ୍ଦ୍ର କଣ ହଉଛି, ପୃଥିବୀ ଚାରିପଟରେ ବୁଲୁଛି। ଦେଖନ୍ତୁ, ପୃଥିବୀଟି ସୂର୍ଯ୍ୟ ଚାରିପଟରେ ବୁଲୁଛି, ଚନ୍ଦ୍ରଟି ପୃଥିବୀ ଚାରିପଟରେ ବୁଲୁଛି। ଯେତେବେଳେ ଚନ୍ଦ୍ରଟି ପୃଥିବୀ ଆଉ ସୂର୍ଯ୍ୟ ମଝିରେ ପଳେଇ ଆସିବ, ଚନ୍ଦ୍ରଙ୍କ ଛାଇଟା ପୃଥିବୀ ପୃଷ୍ଠ ଉପରେ ପଡିବ। ଆଉ ସେଇ ଯୋଉ ଛାଇ ଜାଗାରେ ଯୋଉମାନେ ଠିଆ ହେଇକି ଦେଖିବେ, ସେମାନେ ସୂର୍ଯ୍ୟ ଗ୍ରହଣକୁ ଦେଖିପାରିବେ। ଠିକ ଅଛି? ଛାୟା ଆଉ ପ୍ରଚ୍ଛାୟା କେମିତି ତିଆରି ହୁଏ, ମୁଁ ଯୋଉ ଚନ୍ଦ୍ରଗ୍ରହଣର କ୍ଲାସଟି କରିଛି, ସେଇଠି ମୁଁ ବହୁତ ବଢିଆ କି ବୁଝେଇଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଚନ୍ଦ୍ରଗ୍ରହଣ କ'ଣ ପାଇଁ ହୋଇଥାଏ ମୁଁ ଯୋଉ ଭିଡିଓଟି ବନେଇଛି ସେଟା ଦେଖନ୍ତୁ। ସେଠି ଛାୟା ଓ ପ୍ରଚ୍ଛାୟା କ'ଣ ଆପଣମାନେ ବୁଝିଯିବେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ ଚନ୍ଦ୍ରଟା ପୃଥିବୀ ଆଉ ସୂର୍ଯ୍ୟ ମଝିରେ ପଳେଇ ଆସିବ, ଇଏ କଣ କରିବ? ଚନ୍ଦ୍ରଙ୍କର ଯୋଉ ଛାୟାଟା ପୃଥିବୀ ପୃଷ୍ଠ ଉପରେ ପଡିବ। ସେ ଛାୟା ଆଉ ପ୍ରଚ୍ଛାୟା ଯୋଉ ପୃଥିବୀ ପୃଷ୍ଠ ଉପରେ ପଡିବ, ସେଇଠି ଯୋଉ ଲୋକମାନେ ରହିବେ, ସେମାନେ ସୂର୍ଯ୍ୟଗ୍ରହଣ ଦେଖିପାରିବେ। ତାମାନେ ସୂର୍ଯ୍ୟଗ୍ରହଣର କଣ୍ଡିସନଟା କଣ? କଣ୍ଡିସନଟା ହଉଛି କି ଚନ୍ଦ୍ରଟି ପୃଥିବୀ ଆଉ ସୂର୍ଯ୍ୟ ମଝିରେ ପଳେଇ ଆସିବ। ଯେତେବେଳେ ଚନ୍ଦ୍ରଟି ପୃଥିବୀ ଆଉ ସୂର୍ଯ୍ୟ ମଝିରେ ପଳେଇ ଆସିବ, ଗୋଟେ ସରଳ ରେଖାରେ ରହିବ। ସବୁବେଳେ ମନେ ରଖନ୍ତୁ, ଗୋଟେ ସରଳ ରେଖାରେ ରହିବ। ସେତେବେଳେ କଣ ହବ? ଆଉ ଚନ୍ଦ୍ରଟି ପୃଥିବୀର କୋଉଥିରେ ରହିବ ମୁଁ ବତେଇଥିଲି, ସର୍ବନିମ୍ନ ଦୂରତାରେ ପେରିଜିରେ ରହିବ। ପେରିଜି ଲେଖା ହେଇଛି ଦେଖନ୍ତୁ। ଯେତେବେଳେ ପେରିଜିରେ ରହିବ, ସେତେବେଳେ ଆପଣଙ୍କୁ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ମିଳିବ। କୋଉ ଜାଗାରେ ମିଳିବ ମୁଁ ବତେଇ ଦଉଛି। ଦେଖନ୍ତୁ, ଏବେ ଚନ୍ଦ୍ରଟି ରହିଛି ପେରିଜିରେ, ତାମାନେ ପୃଥିବୀ ଠାରୁ ସର୍ବନିମ୍ନ ଦୂରତାରେ ରହିଛି। ଯେତେବେଳେ ଏଇ ଜାଗାରେ ରହିଛି, ଦେଖନ୍ତୁ, ଛାୟା ପ୍ରଚ୍ଛାୟା ମୁଁ ଆପଣଙ୍କୁ ଅଲରେଡି ବତେଇ ଦେଇଛି। ଦେଖନ୍ତୁ, ଏଇ ଯୋଉ ଲାଲ, ଦେଖନ୍ତୁ, ଏଇ ଯୋଉ ଲାଲ ଲାଇନଟା ଅଛି, ଏଇ ଲାଲ ଲାଇନଟା ଅଛି, ୟା ଭିତରେ ଛାୟାର ସୃଷ୍ଟି ହବ। ୟା ଭିତରେ ଛାୟାର ସୃଷ୍ଟି ହବ। ଏଇ ଯୋଉ ଛାୟାଟା ପୃଥିବୀ ପୃଷ୍ଠ ଉପରେ ପଡିଲା, ଏଇ ଜାଗାରେ ଯେତିକି ଲୋକ ରହିବେ ପୃଥିବୀ ପୃଷ୍ଠ ଉପରେ, ଦେଖନ୍ତୁ, ଏଇଠି ଚନ୍ଦ୍ରଙ୍କର ଛାୟାଟି ପଡିଲା। ଏଇ ଯୋଉ ଛାୟାରେ ଯେତିକି ଲୋକ ରହିବେ, ସେମାନେ ସୂର୍ଯ୍ୟଙ୍କୁ ଏଇ ଚନ୍ଦ୍ରଟା କଣ କରିବ? ପୁରା ଘେରିଦବ। ଘେରିଦବ, ଆଉ କଣ ହବ? ସୂର୍ଯ୍ୟଟି ଆଉ ଦେଖାଯିବେ ନାହିଁ। ତାମାନେ ପୂର୍ଣ୍ଣ ସୂର୍ଯ୍ୟ ଗ୍ରହଣ ହେଇଗଲା। କେମିତି ଆପଣଙ୍କୁ ଦେଖାଉଛି। ଯେତେବେଳେ ତିନିଟା ଯାକ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟେ ସରଳ ରେଖାରେ ରହିଯିବେ, ଆଉ ଚନ୍ଦ୍ରଟି କୋଉଠି ଥିବ? ମୁଁ କହିଲି ପେରିଜିରେ ଥିବ, ତାହେଲେ ଛାୟାଟା ଟିକେ ବଡ ରହିବ। ତାପରେ ଦେଖନ୍ତୁ, ଏଇ ଯୋଉ ବ୍ଲୁ ଦାଗ ଅଛି ଆଉ ଯୋଉ ରେଡ୍ ଅଛି, ୟା ଭିତରେ ଯୋଉ ଜାଗାଟି ରହିଲା, ୟାକୁ କହନ୍ତି ପ୍ରଚ୍ଛାୟା। ପୁଣି ଦେଖନ୍ତୁ, ଏଇ ଯୋଉ ବ୍ଲୁ ଆଉ ରେଡ୍ ଜାଗା ରହିଲା, ଏଇଠି ଯୋଉ ଜାଗା ଅଛି, ୟାକୁ କହନ୍ତି ପ୍ରଚ୍ଛାୟା। ଯଦି ଆପଣ ପୃଥିବୀ ପୃଷ୍ଠରେ ପ୍ରଚ୍ଛାୟାରେ ରହିଛନ୍ତି, ତାହେଲେ ଆପଣଙ୍କୁ ମିଳିବ ଆଂଶିକ ସୂର୍ଯ୍ୟଗ୍ରହଣ। ଆଉ ଯଦି ଆପଣ ଛାୟାରେ ରହିଛନ୍ତି, ଆପଣଙ୍କୁ ମିଳିବ, ଏଇଟା ହଉଛି ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ। ଦେଖନ୍ତୁ, ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ। ଆଉ ଆପଣ ଯଦି ପ୍ରଚ୍ଛାୟାରେ ଅଛନ୍ତି, ଆପଣଙ୍କୁ ମିଳିବ ଆଂଶିକ ସୂର୍ଯ୍ୟଗ୍ରହଣ। ଦେଖନ୍ତୁ, ଏଇଠି ମୁଁ ଗୋଟେ ଭିଡିଓ ମାଧ୍ୟମରେ ଦେଖେଇଛି, ଆପଣ ଏଇ ଜାଗାରେ ଦେଖନ୍ତୁ, ଜାଣିପାରିବେ। ଏଇ ଜାଗାରେ ଭିଡିଓ ମାଧ୍ୟମରେ ମୁଁ ବତେଇଛି, ଆପଣ ଦେଖିଲେ ବୁଝିଯିବେ। ଦେଖନ୍ତୁ, ଏଇ ଦେଖନ୍ତୁ, ଗଲା ଚନ୍ଦ୍ରଟି ଗଲା, କେମିତି ଘେରି ଦେଇଛି ଦେଖନ୍ତୁ। ଏଇ ଜାଗାରେ ଦେଖନ୍ତୁ କଣ କରିଛି।
ଚନ୍ଦ୍ରଟି ଯାଇକି ସୂର୍ଯ୍ୟଙ୍କୁ ପୁରା କଣ କଲା? ଏବେ ଦେଖନ୍ତୁ, ଏଇଠି ଚନ୍ଦ୍ରଟା ପୃଥିବୀର ପେରିଜିରେ ରହିଛି ଆଉ ଚନ୍ଦ୍ରଟି କଣ କରିଛି? ପୁରା ସୂର୍ଯ୍ୟଙ୍କୁ ଘେରି ଦେଇଛି। ଦେଖନ୍ତୁ, ସୂର୍ଯ୍ୟଙ୍କର ଡିସ୍ଟାକୁ ଘେରି ଦେଇଛି। ତେଣୁକରି ସୂର୍ଯ୍ୟଟି ଦେଖାଯାଉନାହାନ୍ତି। ତେଣୁକରି ଏଇ ଯୋଉ ଚନ୍ଦ୍ରର ଛାଇ ଯୋଉ ପୃଥିବୀ ପୃଷ୍ଠ ଉପରେ ପଡିବ, ଯୋଉ ଲୋକଟା ଛାଇରେ ରହିବେ, ତାଙ୍କୁ କଣ ଦେଖାଯିବ କି ସୂର୍ଯ୍ୟଟାକୁ ପୁରା ଚନ୍ଦ୍ର ଘେରି ଦେଇଛି ଆଉ ଚନ୍ଦ୍ରଙ୍କର ଛାଇଟା ସେ ଜାଗାରେ ପଡିଲା, ପୂର୍ଣ୍ଣ ଛାଇଟା ପଡିଗଲା। ତ ଲୋକଙ୍କୁ ଯୋଉ ଛାୟା ଜାଗାରେ ଥିବେ, ତାଙ୍କୁ ପୁରା ଦେଖାଯିବ, ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ଦେଖାଯିବ। କିନ୍ତୁ ଆପଣ ଭାବୁଥିବେ, ଏଇଠି କାହିଁ ଟିକେ ହଳଦିଆ ହଳଦିଆ ଦେଖାଯାଉଛି? କାହିଁକି ନା ତାକୁ କହନ୍ତି କରୋନା, ସୂର୍ଯ୍ୟଙ୍କର କରୋନା। ଆକ୍ଚୁଆଲି ସୂର୍ଯ୍ୟଟାକୁ ପୁରା ଘେରି ଦେଇଛି ଚନ୍ଦ୍ର ଏଇ ଜାଗାରେ। ଆଉ ଏଇ ଯୋଉ ଜାଗାଟା ଦେଖନ୍ତୁ, କହନ୍ତି କରୋନା, ସୂର୍ଯ୍ୟଙ୍କର କରୋନା। ମୁଁ ଏଇ ଜାଗାରେ ବୁଝିବା ପାଇଁ ଗୋଟେ ବଢିଆ ଉଦାହରଣ ଦେଇଛି। ମୁଁ ଗୋଟେ ବଲଟାକୁ ପାଖରେ ନେଇକି ଯାଉଛି, ପେରିଜିଟା ହଉଛି ପାଖରେ, ପୃଥିବୀର ପାଖରେ। ଦେଖନ୍ତୁ, ଏଠି ବୁଝିପାରିବେ ଆପଣ ଦେଖିଲେ। ମୁଁ ଏଠି ଗୋଟେ ବଢିଆ ଭିଡିଓ ବନେଇଛି। ଦେଖନ୍ତୁ, ଏଇଟାକୁ ମୁଁ ବନେଇ ଦେଇଛି ସୂର୍ଯ୍ୟ, ଆଉ ଏଇଟା ପାଖରେ ନେଇକି ଗଲି। ଦେଖନ୍ତୁ, ଏଇ ଦେଖନ୍ତୁ, ଏବେ ପୁରା କଣ କଲା? ସୂର୍ଯ୍ୟଟାକୁ ବ୍ଲକ୍ କରିଦେଲା। କାହିଁକି? ମୁଁ ମୋ ଆଖିଟାକୁ କରିଦେଲି ପୃଥିବୀ, ଆଉ ମୁଁ କଣ କଲି? ଏଇ ଯୋଉ ବଲଟା ଅଛି, ମୁଁ ଆଖି ପାଖରୁ ବୁଲେଇଲି, ତାହେଲେ ପେରିଜିରେ ବୁଲେଇଲି। ଦେଖନ୍ତୁ, ସୂର୍ଯ୍ୟଟାକୁ ପୁରା ବ୍ଲକ୍ କରିଦେଲା। ସୂର୍ଯ୍ୟଟାକୁ କଣ କଲା? ପୁରା ବ୍ଲକ୍ କରିଦେଲା। ବୁଝିପାରିଥିବେ ଆପଣମାନେ, ବୁଝିପାରିଥିବେ କେମିତି ଏଟାକୁ ବତେଇଛି। ଏଇଟାକୁ ମୁଁ ସୂର୍ଯ୍ୟ ବନେଇଲି ବଲଟାକୁ, ଏଇଟାକୁ, ସରି, ଏ ବଲଟାକୁ ବନେଇଲି ଚନ୍ଦ୍ର, ଆଉ ଏଇଟାକୁ ବନେଇଲି ସୂର୍ଯ୍ୟ। ଠିକ ଅଛି, ଆପଣ ଆଉ ଥରେ ଦେଖନ୍ତୁ, ଜାଣିପାରିବେ। ମୁଁ କଣ କଲି? ମୁଁ ନିଜକୁ ବନେଇଲି, କଣ କହିଲେ? ମୁଁ ନିଜକୁ ବନେଇଲି ପୃଥିବୀ। ମୁଁ ଦେଖୁଛି ଗୋଟେ ଲୋକଟେ ପୃଥିବୀ ପୃଷ୍ଠ ଉପରେ ଠିଆ ହେଇଛି, ଆଉ ମୁଁ ବଲଟାକୁ କଣ କଲି? ମୋ ପାଖରୁ ନେଇକି ଗଲି। କାହିଁକି ପାଖରୁ ନେଇକି ଗଲି? କାହିଁକି ନା ଚନ୍ଦ୍ରଟା ପେରିଜିରେ ରହିଲେ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ମିଳିବ। ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ ଆପଣ, ଦେଖ, ଏଇଟା ନୁହନ୍ତୁ, ଏଇଟା ନୁହେଁ, ଏଇଟା ନୁହେଁ। ଆପଣଙ୍କୁ ଦେଖେଇ ଦଉଛି ଆଉ ଥରେ। ଦେଖନ୍ତୁ, ଏବେ ଏଇ ଜାଗାରେ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ କେମିତି ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ହବ। ଦେଖନ୍ତୁ, ଏଇଟା ପାଖରୁ ନେଇକି ଗଲି। ଦେଖନ୍ତୁ, ହେଇ ଦେଖନ୍ତୁ, ଏଇଠି ପୁରା କଣ ହେଇଗଲା? ଚନ୍ଦ୍ରଟି ସୂର୍ଯ୍ୟଙ୍କୁ ବ୍ଲକ୍ କରିଦେଲା। ତେଣୁକରି ମୁଁ କଣ ଦେଖୁଛି ଏବେ? ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ମତେ ଦେଖାଯିବ। ଖାଲି ଏଇଠି ଯୋଉ ଦେଖାଯାଉଛି ନା ଟିକେ ହଳଦିଆ କଲର, ଏଇଟା କହନ୍ତି କରୋନା କହନ୍ତି। ଏଇଭଳିଆ କଣ ହୁଏ? ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ହୁଏ। ଆଉ ସେଇଠି କଣ ହବ? ଚନ୍ଦ୍ରଟି ପୃଥିବୀଙ୍କର ପେରିଜିରେ ରହିବ, ମାନେ ସର୍ବନିମ୍ନ ଦୂରତାରେ ରହିବ। ତାପରେ ଦେଖନ୍ତୁ ଏଠି କଣ ହଉଛି। ଏଇଟା ହେଇଗଲା ସର୍ବନିମ୍ନ ଦୂରତାରେ। ତା ମାନେ ମୁଁ କଣ ବୁଝିଲି? ସରି, ଏଇ ଜାଗାରେ ସର୍ବନିମ୍ନ ଦୂରତାରେ ରହିଲା। ସର୍ବନିମ୍ନ ଦୂରତାରେ ରହିଲେ ମତେ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ଦେଖିବାକୁ ମିଳିବ। ଆଉ ଯୋଉମାନେ ପ୍ରଚ୍ଛାୟାରେ ରହିବେ, ଦେଖନ୍ତୁ, ଯୋଉମାନେ ପ୍ରଚ୍ଛାୟାରେ ରହିବେ, ଏଇଟା ହଉଛି ପ୍ରଚ୍ଛାୟା। ମୁଁ କହିଥିଲି ଏ ରେଡ୍ ଲାଇନ ଆଉ ବ୍ଲୁ ଲାଇନ ମଝିରେ ଯୋଉ ଜାଗା ଅଛି ପ୍ରଚ୍ଛାୟା। ଏଠି ବ୍ଲୁ ଲାଇନ ଆଉ ରେଡ୍ ଲାଇନ ମଝିରେ ଯୋଉ ଜାଗା ଅଛି, ଏଇଟା ହଉଛି ପ୍ରଚ୍ଛାୟା। ଏଇଠି ଯୋଉ ଲୋକମାନେ ରହିବେ, ତାଙ୍କୁ ଆଂଶିକ ସୂର୍ଯ୍ୟଗ୍ରହଣ ଦେଖାଯିବ। ଏବେ ଆମେ ବୁଝିପାରିଲେ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣଟା କଣ, ଆଂଶିକ ସୂର୍ଯ୍ୟଗ୍ରହଣଟା କଣ, ପୂର୍ଣ୍ଣ ସୂର୍ଯ୍ୟଗ୍ରହଣର କାରଣ ଆଉ ଆଂଶିକ ସୂର୍ଯ୍ୟଗ୍ରହଣର କାରଣ। ଏବେ ଆମେ ବୁଝିବା ବଳୟାକାର ସୂର୍ଯ୍ୟଗ୍ରହଣ କଣ। ତାକୁ ଇଂଲିଶରେ କହନ୍ତି ଏନୁଲାର ସୋଲାର ଏକ୍ଲିପ୍ସ। ଦେଖନ୍ତୁ, ଏଇଟା ସବୁ ମୁଁ କହିଦଉଛି, କହି ରଖିବାକୁ ଚାହେଁ, ସବୁ ସୂର୍ଯ୍ୟଗ୍ରହଣ ଅମାବାସ୍ୟାରେ ହୁଏ। ସବୁ ସୂର୍ଯ୍ୟଗ୍ରହଣ ଅମାବାସ୍ୟାରେ ହୁଏ, କିନ୍ତୁ ସବୁ ଅମାବାସ୍ୟାରେ ସୂର୍ଯ୍ୟଗ୍ରହଣ ହୁଏ ନାହିଁ। କଣ ପାଇଁ ସବୁ ଅମାବାସ୍ୟାରେ ସୂର୍ଯ୍ୟଗ୍ରହଣ ହୁଏ ନାହିଁ, ତା ପାଇଁ ମୁଁ ଅଲଗା ଭିଡିଓ ବନେଇକି ଆପଣଙ୍କୁ ବୁଝେଇବି। ଠିକ ଅଛି? ଅମାବାସ୍ୟାରେ ସୂର୍ଯ୍ୟଗ୍ରହଣ ହେଇଥାଏ, ଏଇଟା ଆପଣମାନେ ମନେ ରଖନ୍ତୁ। ଦେଖନ୍ତୁ, ଏଇଟା ତ ମୁଁ ବୁଝେଇଦେଲି ମୁଁ। ଏବେ ଦେଖନ୍ତୁ, ଏବେ କଣ ହେଲା? ଚନ୍ଦ୍ର ଦେଖନ୍ତୁ, ଚନ୍ଦ୍ରଟି ପୃଥିବୀ ଆଉ ସୂର୍ଯ୍ୟ ମଝିରେ ଅଛି, ଆଉ ଚନ୍ଦ୍ରଟା ଏବେ ପୃଥିବୀରୁ ସର୍ବାଧିକ ଦୂରତାରେ ଅଛି, ତାମାନେ ଆପୋଜିରେ ଅଛି, ଯୋଉଟା ମୁଁ ଏଇଠି ଦେଖେଇଦେଲି। ଦେଖନ୍ତୁ, ଏଇଠି କଣ ଅଛି? ଆପୋଜିରେ ଅଛି। ଦେଖନ୍ତୁ, ଆପୋଜିରେ ଅଛି, ସବୁଠୁ ସର୍ବାଧିକ ଦୂରତାରେ ଅଛି। ଏଇ ଜାଗା ଦେଖନ୍ତୁ ଯେ ସର୍ବାଧିକ ଦୂରତାରେ ରହିବ। ଦେଖନ୍ତୁ, ଏଇଟା ହେଇଯିବ ଛାୟା। ମୁଁ ଛାୟାଟା ତ କେମିତି ସୃଷ୍ଟି ମୁଁ କହିଦେଇଛି। ଦେଖନ୍ତୁ, ଏଇ ଜାଗାଟି ହେଇଯିବ ଛାୟା, ଆଉ ପୃଥିବୀ ପୃଷ୍ଠ ଉପରେ ଯୋଉ ଚନ୍ଦ୍ରଙ୍କର ଛାଇଟା ପଡିଲା, ଏଇଠି ପଡିଲା। ଏତେ କମ ଜାଗାରେ ପଡିବ, ଏଇଠି ଯୋଉ ଲୋକଟା ଦେଖିବ ନା, ଏବେ କଣ କରିବ? ଚନ୍ଦ୍ରଙ୍କର ଛାଇଟା, ଏଇ ଯୋଉ ଚନ୍ଦ୍ରଙ୍କର ଛାଇଟା, ଯୋଉ ସୂର୍ଯ୍ୟଙ୍କର କିରଣ ଆସିଲା, ଚନ୍ଦ୍ରଙ୍କ ଉପରେ ପଡିଲା, ଚନ୍ଦ୍ର ଯୋଉ ଛାଇଟି ତିଆରି କଲେ, ଇଏ ବହୁତ ନେରୋ ଛାଇ ହେଇଗଲା। କିନ୍ତୁ ଏଇଠି ଦେଖନ୍ତୁ, ଏଇଠି ଟିକେ ୱାଇଡ ଛାଇ ଥିଲା। ଦେଖନ୍ତୁ, ଏଠି ଟିକେ ୱାଇଡ ଛାଇ ଥିଲା। ଏଠି ଛାଇଟା କଣ ହେଇଗଲା ଦେଖନ୍ତୁ, ନେରୋ ହେଇଗଲା। ଏଠି ଛାଇଟା ନେରୋ ହେଇଗଲା। ତେଣୁକରି ଏଇଠି ଯୋଉ ଲୋକମାନେ ରହିବେ, ସେ ଦେଖିବେ କି ଏ ଚନ୍ଦ୍ରଟା ପୁରା ସୂର୍ଯ୍ୟଙ୍କୁ ବ୍ଲକ୍ କରୁନାହିଁ, କିଛି ଅଂଶ ଛାଡି ଦଉଛି ରିଙ୍ଗ ଭଳିଆ। ଦେଖନ୍ତୁ, ଏଇଭଳିଆ କିଛି ଅଂଶ ଛାଡିଦବ। ଚନ୍ଦ୍ରଙ୍କର ଯୋଉ ପଡିବ ଛାୟାଟା, ଏ ଟିକେ ନେରୋ ହେଇକି ପଡିବ। ତେଣୁକରି ଏଇଠି ଯୋଉ ଲୋକମାନେ ଥିବେ, ସେମାନେ କଣ କରିବେ? ଦେଖିବେ କି କେବଳ ଏତିକି ଅଂଶ ଚନ୍ଦ୍ରଟି କେବଳ ସୂର୍ଯ୍ୟଙ୍କର ଏତିକି ଅଂଶକୁ, କଳା ଅଂଶଟିକୁ ବ୍ଲକ୍ କରିଦେଲା। କିନ୍ତୁ ଏଇ ଯୋଉ ଜାଗାଟି ଦେଖୁଛନ୍ତି, ଏଇ ଜାଗାଟା ୟାକୁ ଆଉ ବ୍ଲକ୍ କରିପାରିଲା ନାହିଁ। ୟାକୁ କହନ୍ତି ଏନୁଲାର ସୋଲାର ଏକ୍ଲିପ୍ସ। କେତେବେଳେ ସେଇଟା ହୁଏ? ଯେତେବେଳେ ଚନ୍ଦ୍ରଟା ପୃଥିବୀଙ୍କର କୋଉଠି ରହିବ? ମୁଁ କହିଲି, ଦେଖନ୍ତୁ କୋଉଠି ରହିବ? ସର୍ବାଧିକ ଦୂରତାରେ ରହିବ। ସର୍ବାଧିକ ଦୂରତା ମାନେ ଆପୋଜିରେ ରହିବ। ଠିକ ଅଛି? ଆପୋଜି ରହିଲେ କଣ ହେଲା? ଏଠି ଦେଖନ୍ତୁ, ଯେତେବେଳେ ଆପୋଜିରେ ରହିବ, ସେତେବେଳେ ଆପଣଙ୍କୁ ବଳୟାକାର ସୂର୍ଯ୍ୟଗ୍ରହଣ ମିଳିବ। ତାପରେ କଣ ଦେଖିବେ? ଯୋଉ ଚନ୍ଦ୍ରଟି ସୂର୍ଯ୍ୟଙ୍କୁ ଢାଙ୍କିଦେବ ନା, ତା ଚାରିକଡ଼େ ଗୋଟେ ରିଙ୍ଗ ଭଳିଆ ଆପଣଙ୍କୁ ଦେଖାଯିବ।
ତାକୁ କହନ୍ତି ବଳୟାକାର ସୂର୍ଯ୍ୟଗ୍ରହଣ, ଇଂଲିଶରେ ତାକୁ କହନ୍ତି ଏନୁଲାର ସୋଲାର ଏକ୍ଲିପ୍ସ। ଆପଣଙ୍କୁ ଏବେ ଭିଡ଼ିଓ ମାଧ୍ୟମରେ ଏଠି ଦେଖିବାକୁ ଚାହୁଁଛି, ଆପଣ ଦେଖନ୍ତୁ, ଏଠି ଜାଣିପାରିବେ। ଭିଡ଼ିଓ ମଧ୍ୟରେ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଏଇ ଜାଗାରେ ଆପଣ ଦେଖିଲେ ବୁଝିପାରିବେ। ଦେଖନ୍ତୁ, ଏବେ ମୁଁ ଦେଖାଉଛି ଭିଡ଼ିଓ ମାଧ୍ୟମରେ, ଦେଖନ୍ତୁ କେମିତି ହଉଛି। ଦେଖନ୍ତୁ, ହେଇ ଦେଖନ୍ତୁ, ଏବେ ଚାରିପଟରେ ଗୋଟେ କଣ କ୍ରିଏଟ କରିଦେଲା? ବଳୟ କରିଦେଲା। କାହିଁକି? ଏବେ କଣ ହେଇଛି? ଏ ଚନ୍ଦ୍ରଟି କଣ ହେଇଛି? ପୃଥିବୀଙ୍କର କୋଉଠି ରହିଛି? ପୃଥିବୀଙ୍କର କୋଉଠି ରହିଛି? ଆପୋଜିରେ ରହିଛି। ଆଉ ଆପୋଜିରେ ରହିଛି, ଆଉ ତିନିଟା ଯାକ ଗୋଟେ ସରଳ ରେଖାରେ ରହିଛନ୍ତି। ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ ଗୋଟେ ସରଳ ରେଖାରେ ରହିଛନ୍ତି, ଆଉ ଚନ୍ଦ୍ରଟି ଆପୋଜିରେ ରହିଛି। ତାହେଲେ ଆମକୁ ମିଳିଲା ବଳୟାକାର ସୂର୍ଯ୍ୟଗ୍ରହଣ। ତ ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ ମୁଁ ଯୋଉଟା ଆପଣଙ୍କୁ ବତେଇଛି। ଦେଖନ୍ତୁ, ଏଇଠି ମୁଁ ବଳୟାକାର ସୂର୍ଯ୍ୟଗ୍ରହଣ ମୁଁ କେମିତି ଏକ୍ଜାମ୍ପଲ ଦେଇଛି, ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ପ୍ରଥମେ ମୁଁ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ବତେଇଥିଲି। ଦେଖନ୍ତୁ, ଏଇଟା ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ, ପାଖରେ ରଖିଲି, ଏଇଟା ଦୂରକୁ ନେଇଯିବି। ଦେଖନ୍ତୁ, ଏବେ ମୁଁ ଚନ୍ଦ୍ର ଯୋଉଟା ବଲ୍ ବନେଇଛି ଦୂରକୁ ନେଇଯିବି। ଦେଖନ୍ତୁ, ଆପଣ ଜାଣିପାରିବେ କେମିତି ବଳୟାକାର ସୂର୍ଯ୍ୟଗ୍ରହଣ ହବ। ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ଏଇଠି ଗୋଟେ ବଳୟ ରହିଗଲା କି ନାହିଁ? ଏପରେ ରାଉଣ୍ଡ ହେଇକି ଗୋଟେ ବଳୟ ରହିଯିବ। ଦେଖନ୍ତୁ, ଗୋଟେ ରାଉଣ୍ଡ ହେଇକି ବଳୟ ରହିଗଲା କି ନାହିଁ? ଦେଖିଲେ କି ନାହିଁ ଆପଣମାନେ? ପୁଣି ଥରେ ଆପଣଙ୍କୁ ଦେଖାଉଛି, ବୁଝିପାରିବେ। ଦେଖନ୍ତୁ କେମିତି ବଳୟାକାର ସୂର୍ଯ୍ୟଗ୍ରହଣ ହଉଛି। ଏଇଟା ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ, କାହିଁକିନା ପାଖରୁ ନେଇକି ଗଲି ପୃଥିବୀର, ମାନେ ପୃଥିବୀର ପେରିଜି ରହିଲା। ଏବେ ପୃଥିବୀକୁ ଦୂରକୁ କରିଦେଲି, ଆପୋଜିରେ ନେଇକି ଗଲି। ଦେଖନ୍ତୁ, ଏଇ ଦେଖନ୍ତୁ, ହେଇ ଦେଖନ୍ତୁ, ଦେଖିଲେ ରିଙ୍ଗ ଭଳିଆ ଦେଖାଗଲା। ମୁଁ ପୁରା ଏକ୍ଜାମ୍ପଲ ଦେଇକି ଦେଖିଲି, ଆପଣମାନେ ଘରେ ବି ଏଇ ଏକ୍ଜାମ୍ପଲ ନେଇକି ଦେଖିପାରିବେ। ଆପଣ ନିଜେ ନିଜ ଘରେ ଏକ୍ଜାମ୍ପଲ କରିକି ଦେଖନ୍ତୁ, ଆପଣ ଜାଣିପାରିବେ। ତା ମାନେ ସୂର୍ଯ୍ୟଗ୍ରହଣ କାରଣ କଣ, ମୁଁ ପୁଣି ଥରେ ବତେଇ ଦଉଛି। ସୂର୍ଯ୍ୟଗ୍ରହଣ କାରଣ ହଉଛି ଅମାବାସ୍ୟାରେ ହୋଇଥାଏ। ଚନ୍ଦ୍ରଟି ପୃଥିବୀ ଆଉ ସୂର୍ଯ୍ୟ ମଝିରେ ପଳେଇ ଆସିବ। ଚନ୍ଦ୍ରଟି ପୃଥିବୀ ଆଉ ସୂର୍ଯ୍ୟ ମଝିରେ ପଳେଇ ଆସିବ ଆଉ ଗୋଟେ ସରଳ ରେଖାରେ ରହିବ। ତିନିଟି ସୂର୍ଯ୍ୟଗ୍ରହଣ ମୁଁ ଆପଣଙ୍କୁ ବତେଇଦେଲି, ପୂର୍ଣ୍ଣ, ଆଂଶିକ ଆଉ ବଳୟାକାର। ଆଉ ଗୋଟେ ସୂର୍ଯ୍ୟଗ୍ରହଣ ହୁଏ, ତାକୁ କହନ୍ତି ହାଇବ୍ରିଡ। ହାଇବ୍ରିଡଟା କଣ କହିଦଉଛି। ପୃଥିବୀ ଗୋଟେ କର୍ଭ ଭଳିଆ, ପୃଥିବୀ ଗୋଟେ କଣ ଗୋଲାକାର ମୁଁ କହିଛି, ସେ ଗୋଟେ କର୍ଭ ଭଳିଆ। ଯେତେବେଳେ ଚନ୍ଦ୍ରଟି ଯିବ ନା, ମଝିରେ ରହିକି ଯିବ ସୂର୍ଯ୍ୟଙ୍କର ପୃଥିବୀଙ୍କର, ବେଳେ ବେଳେ କଣ ହୁଏ, ଚନ୍ଦ୍ର ଏଇଭଳିଆ ଛାୟା କ୍ରିଏଟ କରିବ ଯେ ପୃଥିବୀ ପୃଷ୍ଠର ଗୋଟେ ଜାଗାରେ ଲୋକମାନେ ଦେଖିବେ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ, ଆଉ ଟିକେ ଚନ୍ଦ୍ରଟି ଟିକେ ଆଗକୁ ଚାଲିଗଲା ପରେ ଦେଖିବେ ଆଂଶିକ ସୂର୍ଯ୍ୟଗ୍ରହଣ, ଆଂଶିକ ନୁହେଁ, ବଳୟାକାର ସୂର୍ଯ୍ୟଗ୍ରହଣ। ତାମାନେ ପୃଥିବୀର କିଛି ଜାଗାରେ ମିଳିଲା ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ, ଆଉ ଟିକେ କିଛି ଆଗକୁ ମିଳିଲା ଗୋଟେ କଣ ବଳୟାକାର ସୂର୍ଯ୍ୟଗ୍ରହଣ। ତ ଏଇଭଳିଆ ସୂର୍ଯ୍ୟଗ୍ରହଣକୁ କହନ୍ତି ହାଇବ୍ରିଡ ସୋଲାର ଏକ୍ଲିପ୍ସ। ଆଉ ଗୋଟେ ଜିନିଷ ମୁଁ କହି ରଖିବାକୁ ଚାହେଁ ଓଡ଼ିଶାବାସୀଙ୍କୁ, ଯୋଉଟା ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ଅଛି ସେ ମ୍ୟାକ୍ସିମମ୍ 7 ମିନିଟ୍ 32 ସେକେଣ୍ଡ ଯାଏ ହେଇପାରିବ ମ୍ୟାକ୍ସିମମ୍, ତାଠୁ କମ୍ ବି ହେଇପାରେ, କିନ୍ତୁ ମ୍ୟାକ୍ସିମମ୍ 7 ମିନିଟ୍ 32 ସେକେଣ୍ଡ ଯାଏ ହେବ। ଆଉ ଯୋଉ ବଳୟାକାର ସୂର୍ଯ୍ୟଗ୍ରହଣଟି ରହିଛି ସେ ମ୍ୟାକ୍ସିମମ୍ 12 ମିନିଟ୍ ଆଉ 29 ସେକେଣ୍ଡ ଯାଏ ହେଇପାରିବ, ତାଠୁ ଅଧିକା ହେଇପାରିବ ନାହିଁ। ତ ମୁଁ ଆଜି ବିଶ୍ୱାସ କରୁଛି କି ଯେ ମୁଁ ପୂର୍ଣ୍ଣ ସୂର୍ଯ୍ୟ ସରି ସୂର୍ଯ୍ୟଗ୍ରହଣ ବିଷୟରେ ଯେଉଁ ଆପଣମାନଙ୍କୁ ମୁଁ ବୁଝେଇଲି, ଆପଣମାନେ ତାକୁ ପୂର୍ଣ୍ଣ ମାତ୍ରାରେ ବୁଝିପାରିଥିବେ, ତାର କାରଣ ଗୁଡ଼ିକ କ'ଣ ଆଉ ଭିନ୍ନ ଭିନ୍ନ ପ୍ରକାରର ସୂର୍ଯ୍ୟଗ୍ରହଣ କ'ଣ ଆପଣମାନେ ବୁଝିପାରିଥିବେ। କାହିଁକି ସବୁ ଅମାବାସ୍ୟାରେ ସୂର୍ଯ୍ୟଗ୍ରହଣ ହୁଏ ନାହିଁ ଆଉ ସବୁ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହୁଏ ନାହିଁ, ତା ପାଇଁ ମୁଁ ଅଲଗା ଭିଡ଼ିଓ ବନେଇବି। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ସବୁ ସୂର୍ଯ୍ୟଗ୍ରହଣ ଅମାବାସ୍ୟାରେ ହେଇଥାଏ। ଆଉ ସେଇ ସମୟରେ କ'ଣ ହୁଏ? ଚନ୍ଦ୍ରଟି ପୃଥିବୀ ଆଉ ସୂର୍ଯ୍ୟ ମଝିରେ ପଳେଇ ଆସେ, ସମସ୍ତେ ଗୋଟିଏ ସରଳ ରେଖାରେ ରହିଯାଆନ୍ତି, ତେଣୁକରି ଏଇଭଳିଆ ହୁଏ। ଆଉ ଗୋଟେ ଜିନିଷ ପୁଣି କରିବାକୁ ଯେ ବର୍ଷକୁ ଦୁଇ ବା ତତୋଧିକ ସୂର୍ଯ୍ୟଗ୍ରହଣ ହେଇପାରେ, କିନ୍ତୁ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ପ୍ରତି ହାରାହାରି 18 ମାସରେ ଥରେ ହୁଏ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ, ଏତିକି ମନେ ରଖିଥିବେ। ତ ଏବେ ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସେତିକି ସମୟ ଯାଏଁ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ପୁଣି ଥରେ ମୋର ନମସ୍କାର ଜଣାଉଛି। ଜୟ ଜଗନ୍ନାଥ।